ହାଇ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମର ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ ହେଉଛି ଠାକୁରଙ୍କ ପାଖରୁ। ମା ଦୁଲଣୀ ହେଉଛନ୍ତି, ମାନେ ଦୁଲଣୀଙ୍କ ପାଖରୁ ଭିଡ଼ିଓ। ଦୁଲଣୀ ମା ସବୁ ପିଲାଙ୍କର ସାହା, ମାନେ ପିଲାଙ୍କର ଝାଡ଼ା ଝାଡ଼ା ଫାଡ଼ା ହେଲେ, ଦେହ ଖରାପ ହେଲେ ୟାଙ୍କ ପାଣି ନେଇକି ଖାଇଲେ, ପାଣି ମାନେ ପିଇଲେ, ଛିଞ୍ଚି ହେଲେ ଭଲ ହେଇଯାଆନ୍ତି ପିଲାମାନେ। ତାରେ ମୋ ଝିଅ ମୋ ଭିଡ଼ିଓ ଟିକେ କରିଦେଇଥିଲା। ଆଉ ଏବେ ମୋର ହେଲା ଠାକୁର ଘରର ଭିଡ଼ିଓ। ତାରେ ପୂଜାପୂଜି ସରିଲା, ପିଲାମାନେ ଯାଉଛନ୍ତି ଦୋକାନୀ। ଦେଖିପାରୁଥିବେ କେତେ ଖରା ଦିନ ହେଲାଣି, ପୁରା ଖରା ହେଉଛି, ଦୋକାନୀ ଯାଉଛନ୍ତି ଦୁଇ ଜଣ ଯାକ।
ମୋର ଏବେ ଡାଲି ପୁରା ସିଝିଗଲାଣି, ଭାତ ବି ଏଠି ହେଇକି ଥୁଆ ହେଇଛି, ଆଉ ଡାଲି ବସେଇ ଦେଇଥିଲି। ଦିଅଁ ପୂଜା କରିବା ଭିତରେ ଏଗୁଡ଼ା ସବୁ ହେଇଗଲା। ଦିଅଁଙ୍କ ଘର ପୋଛାପୋଛି କଲି, ଭାତ ବସେଇ ଦେଇଥିଲି, ତାପରେ ଦିଅଁ ପୂଜା କଲି, ଡାଲି ବସେଇଲି, ତାପରେ ହେଇଗଲା। ଆଉ
ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଚା କପ୍ ସହିତ। ଆଉ ଆଜି ତ ପୁରା ପ୍ରବଳ କାମ, ମାନେ ଏବେ ଯେଉଁ ଅଣସୁଦିଆ ହେଇଥିଲା ଦଶ ଆଉ ଘିଅ ଦିନ ଜାଣିଥିବେ, ପ୍ରବଳ କାମ। ଧୁଆ ଧୋଇ, ଗାଁକୁ ଯାଇଥିଲି, ଏଠି ଆସିକି ସବୁ ଧୁଆ ଧୋଇ କଲି, ସେଥିଲାଗି ଟିକେ ସମୟ ନଥିଲା ଭିଡ଼ିଓ କରିବାକୁ। ଏବେ 3 ଦିନ ହେଲା ପରେ ଭିଡ଼ିଓ ବନ୍ଦ କରିଦେଇଥିଲି, ଏଡ଼ିଟିଂ କରିକି ବି ପୋଷ୍ଟ କରିବାକୁ ବି ସମୟ ହେଉନି। ଚାଲନ୍ତୁ ଆଜି ପୁଣି ବ୍ଲଗ୍ରେ। କେତେବେଳୁ?
ଉଠିକି ଯାଉଥିଲା।
ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ମୁଁ ଚା ପିଇ ଦେଇ ପୁଣି ରୋଷେଇ କରିବା, କାରଣ ଖରା ଦିନ ହେଲାଣି ଯେ ପ୍ରବଳ ଜୋରେ ଖରା ହେଉଛି, ଏତେ ଜୋରେ ଗରମ ହେଉଛି, କ'ଣ ପାଇଁ କେଜାଣି, ଆଉ ରହି ହେଉନି। ଚାଲନ୍ତୁ ଚାଲନ୍ତୁ, ଏଇ ରୁମ୍ ଏବେ ଖୋଲା ହେଇଯାଇଛି। ଏ ରୁମ୍କୁ ଆପଣମାନେ ଭିଡ଼ିଓରେ ଦେଖିଥିବେ, ପ୍ରାୟ ବନ୍ଦ ହେଇକି ଥିଲା ତାଲା ପଡ଼ିକି, ଆଉ ଏଇ ରୁମ୍ ଖୋଲା ହେଇଯାଇଛି। ମୁଁ ତ ଭିଡ଼ିଓ ଏବେ ବନେଇ ନଥିଲି, କାରଣ ଜାଣିଥିବେ କାମ ଲାଗିଛି। ଆଜି ଦେଖୁଥିବେ ଠାକୁର ପୂଜାପୂଜି କଲାବେଳକୁ ସେତେବେଳେ ବି ହେଲାଣି। ତାପରେ ବନ୍ଦ ହେଇକି ଥିଲା ନା, ସେଥିଲାଗି ତାକୁ ସବୁ ଝଡ଼ାଝଡ଼ି କରିକିରି ସବୁ ଧୁଆଧୁଇ କରିଦେଇଛି। କିନ୍ତୁ ତଥାପି ରୁମ୍ ଗୁଡ଼ାକ ନ ଖୋଲିଲେ ଏଇଟା ଅଲଗା ପ୍ରକାର, ବନ୍ଦ ହେଇଥିଲା ବେଳେ ସ୍ମେଲ୍ ହେଉଛି। ସବୁ ଝଡ଼ାଝଡ଼ି କରିଦେଇଛି, ସବୁ ଝଡ଼ାଝଡ଼ି କରିକି ସବୁ ତଳ ହେରିକା ଧୁଆଧୁଇ କରିଦେଇଛି। ତାହେଲେ ଆଉ ଥରେ ଦୁଇଥର ଯାଇକି ଧୋଇଲେ ଦାଗ ଗୁଡ଼ା ସବୁ ଛାଡ଼ିବ। ଚାଲନ୍ତୁ, ଏଇ ରୁମ୍ର ଦୁଇଟା ପାଟ ଝରକା, ସବୁ ରୁମ୍ର ଦୁଇ ପାଟ, କିନ୍ତୁ ଏଇଟା କ'ଣ ଗୋଟେ ଦାଣ୍ଡ ପଟକୁ ରହିଲା ଝରକା, ଆଉ ଗୋଟେ ଏପାଟକୁ କନ୍ଦି, ଏଇଟା ଗୁଗୁନିଆ ପାରା ପଟକୁ ରହିଲା ଝରକା। ଯାହା ଠିଆ ହେଲେ ସବୁ ଦାଣ୍ଡ ବାଟ ଦେଖିପାରିବ।
ଏତକ ଆମର ଭୋଜି ତରକାରୀ ହେଇଥିଲା, କାରଣ କାଲି ହେଲା ଗୁରୁବାର ହେଇଥିଲା, କିଏ ଖାଇବିନି ଆଇଁଷ ଘାଣ୍ଟ, ସେମିତି ଥିଲା, ମୁଁ ଖାଇନି। ଆମେ ଖାଲି ଢୋଲା ଟିକେ ଖାଇଥିଲେ ଆଉ ଆମେ ଖାଇନଥିଲୁ। ଦେଖିପାରୁଥିବେ କେତେ ସାରା ଚିଙ୍ଗୁଡ଼ି ଏଥିରେ ପଡ଼ିଛି। ଢୋଲା ଖାଉଥିଲେ ଯେ କହୁଥିଲେ ଭଲ ଲାଗୁଛି ଭୋଜି, କାରଣ ପ୍ରବଳ ଚିଙ୍ଗୁଡ଼ି ପଡ଼ିଛି ଭୋଜିରେ, ଦେଖା ବି ଯାଉଛି, ଯେତିକି ତରକାରୀ ସେତିକି ହିଁ ଚିଙ୍ଗୁଡ଼ି। ତାପରେ ତାକୁ ଟିକେ ଗରମ କରିଦେଉଛି। ଛୁଇଁ ଆଳୁ ଭାଜିଛି, ତାକୁ ଗରମ। ପିଲାଙ୍କ ପାଇଁ ଅଣ୍ଡା ସିଝେଇଦେବି, ଆଳୁ ସିଝା ଅଛି, ପିଲାଙ୍କର ହେଇଯିବ। ଆମର ତ ଆଇଁଷ ତରକାରୀ ଅଛି, ଛୁଇଁ ଆଳୁ ଭଜା, ଡାଲି। ଚାଲନ୍ତୁ, ଏବେ ମୁଁ ମୋର ରୋଷେଇ ବାସ ସବୁ ସାରିକି ଆସିକି ରୋଷେଇ ସିଲେଇ କରିବାକୁ ବସି। ମାନେ ଏ ଡ୍ରେସ୍ଟା 8 ଦିନ ହେଲା କାଟିଲିଣି, ସିଲେଇ କରିବାକୁ ଯେତେ ଯାଉଛି ମୋର ଖାଲି ଛୁଞ୍ଚି ପୁରା ଭାଙ୍ଗି ଯାଉଛି। ମାନେ ଢୋଲାଙ୍କ ସାର୍ଟ ନାହିଁ କି ଫୁଲ୍ ହାତ ସାର୍ଟଟା, ତାଙ୍କର ଏଇ ହାତର ଏଇଠାଟା ଚିରିଗଲା। ଚିରିଗଲା ଯେତେବେଳେ ମୁଁ ସେଥିଲାଗି କହିଲି ହାଫ୍ ହାତ କରିଦେଲେ ଡ୍ରେସ୍ଟା କିଛି ହେଇନି ନା, ନୂଆ ସାର୍ଟଟେ ହେଇଥିବ, ପୁରା ନୂଆ ସାର୍ଟଟେ। ସେଥିଲାଗି କହିଲି ହାଫ୍ ହାତ କରିଦେଲେ ଆଉ ପିନ୍ଧିବେ। ଆଉ ମୋର ଏଇ ଡ୍ରେସ୍ ସିଲେଇ କଲେ ଚାରିଟା ଛୁଞ୍ଚି ଭାଙ୍ଗିଗଲାଣି, ମୋ ଭାରି ମନ ଦୁଃଖ ହେଉଛି। ଗୋଟେ ଛୁଞ୍ଚି ଭାଙ୍ଗିଗଲେ ମୋ ମନ ଦୁଃଖ ପୁରା। ଏଇଟା ଚାରିଟା ଛୁଞ୍ଚି ଭାଙ୍ଗିଗଲାଣି, ଆଉ ଗୋଟେ ହାତ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ହାତ ରହିଛି। ଏ କ'ଣ କି ଟିକେ ମୋଟା କପଡ଼ା ରହୁଛି ଆଉ ଡ୍ରେସ୍ରେ ଜାଣିଥିବ ତାର ହେଲା ଯେଉଁ ଜିଗ୍ ଜାଗ୍ ସିଲେଇ ଅଲଗା, ସେଥିଲାଗି ଭାଙ୍ଗି ଯାଉଛି ଛୁଞ୍ଚି। କ'ଣ କରିବା, ଚାରିଟା ଛୁଞ୍ଚିର ପଇସା ଢୋଲାଙ୍କଠୁ ଆଣିବାଟା ଆଣିବି, ଆଉ ଛୁଞ୍ଚି ଭାଙ୍ଗିଲା ମାନେ ଛାଡ଼ିବନି। ପୁଣି ଗୋଟେ ଭାଙ୍ଗିଗଲା, ହେଲେ କ'ଣ ହେଉଛି?
ଫାଇନାଲ୍ ଏବେ ସିଲେଇ କରିଦେଲି, କିନ୍ତୁ ଛୁଞ୍ଚି ସବୁତିକ ଭାଙ୍ଗିଗଲା। ଗୋଟେ ପ୍ୟାକେଟ୍ ପୁରା ଆଣିଥିଲି,
ପ୍ୟାକେଟ୍ ରହୁଛି 5ଟା। ଆଉ ଆଗରୁ କିନା 2ଟା ଛୁଞ୍ଚି ଥିଲା ମୋର, ଭାଙ୍ଗି ଯାଇ ଏଇ ସିଲେଇ କରୁ କରୁ ଭାଙ୍ଗିଗଲା ବୋଲି ତାପରେ ପୁଣି ଛୁଞ୍ଚି ଆଣିଲି। ମାନେ କେତେଟା, ଆଉ ଗୋଟେ ଛୁଞ୍ଚିରେ ହିଁ ମୁଁ ସିଲେଇ କରିଦେଲି। ଖାଲି ଦିଅ ମୁଣ୍ଡିଆ ମାରି ମାରି, ପ୍ରଭୁ ମୋ ଛୁଞ୍ଚି ନ ଭାଙ୍ଗୁ, କାରଣ ଭାଙ୍ଗିଗଲେ ପୁଣି ଆଣିବା ପାଇଁ ଭାରି କଷ୍ଟ। ଆଣିବା ପାଇଁ କଷ୍ଟ ନୁହଁ, ଏଇଠି ବଜାର କିନ୍ତୁ କେହି ଚାହୁଁନାହାନ୍ତି ଆଣିବା ପାଇଁ। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ଯାହା ହଉ ଏ ଗୋଟେ ଛୁଞ୍ଚିରେ ହେଇଗଲା। ଆଉ ମୋର କେତେଟା, 4ଟା 6ଟା ଛୁଞ୍ଚି ଏଇ ଡ୍ରେସ୍ରେ ଭାଙ୍ଗିଲା। ଢୋଲ ଅଣ୍ଟ ମାଗିକି ରଖି 35 ଟଙ୍କା ନେଉଛି ପ୍ୟାକେଟ୍, ଛୁଞ୍ଚି ପ୍ୟାକେଟ୍ ଗୋଟେ। ଆଉ ଗୋଟେ ଛୁଞ୍ଚିକୁ ମାନେ 10 ଟଙ୍କା ପଡ଼ୁଛି ହେଲା। 6ଟା 60 ଟଙ୍କା ଢୋଲ ଅଣ୍ଟ ଆଣିବା। ଚାଲନ୍ତୁ, ତାଙ୍କ ଡ୍ରେସ୍ ସିଲେଇ ହେଇଗଲା। ତାପରେ ମୋର ଗୋଟେ ବ୍ଲାଉଜ୍ ପିସ୍ କାଟିକି ରଖିଛି, ତାକୁ ପୁଣି ସିଲେଇ କରିବି। ସେ କାମ ନାହିଁ, ସେଥିଲାଗି ବସିକି ଟିକେ ସିଲେଇ କରିବା। ପୁଣି ଖାଇକି 4ଟାରେ ବାହାରିବା ଝିଅର ସ୍କୁଲ।
ତାପରେ ଏଠି ହେଲା ଆମର ଆଜି ହେଉଛି 13 ଦିନ ହେଇଗଲାଣି। କାଲି ଘିଅର ଆମର ହେଇଥିଲା, କିନ୍ତୁ ଗୁରୁବାର ଯେହେତୁ ପଡ଼ିଥିଲା କେହି ଆଇଁଷ ଖାଇନଥିଲେ, ସେଥିଲାଗି ଆଜି ସବୁ ଆଇଁଷ ଖାଉଛୁ, ଢୋଲା, ଝିଅ, ପୁଅ, ମୁଁ। ତାପରେ ଏଠି ଝିଅର ସ୍କୁଲ ଫଙ୍କସନ୍କୁ ଆସିଯାଇଛି, ଝିଅର ଲୁକ୍ ସବୁ। ଦେଖୁ ପାରୁଥିବେ ପିଲାମାନେ କେତେ ସୁନ୍ଦର ସୁନ୍ଦର ସବୁ ସଜ ହେଇଛନ୍ତି। ତାରେ ମୋ ଝିଅ ବି କେମିତି ସଜ ହେଇଛି ପୁରା। ଏତେ ଗରମରେ ବି ମୋତେ ପୁରା ସିଝିଗଲା ଭଳିଆ ଲାଗିଲାଣି ପୁରା। ଯାଉଛି ଏବେ ହଲ୍ରେ ଯାଇକି ତାଙ୍କର ଯେଉଁ ଚେୟାର ସିଷ୍ଟମ୍ ସେଠି ବସିବି। ତାପରେ ଯେଉଁ ଭଳିଆ ଗରମ ଭାବି ପାରୁଥିବେ, ଏଠି ପୁଣି ଖରା ବି, ମାନେ କହିଥିଲେ 5, 5:30, 5ଟା ଆରମ୍ଭ ହେବ, କିନ୍ତୁ ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ତାପରେ ମୁଁ ଏବେ ଏଠି ଆସିକି ବସି ପଡ଼ିଛି। ପିଲାମାନେ ତାପରେ ସେମାନେ ବି ମାନେ ଗୁରୁମା ମାନେ କହିଲେ ଯେ ଗାର୍ଡ଼ିଆନ୍ ମାନେ ଆପଣମାନେ ଯାଆନ୍ତୁ ହଲ୍ରେ ବସିଥାନ୍ତୁ। ତାପରେ ଆମେ ଏବେ ଆସିକି ସବୁ ବସିଲୁଣୁ, ଯେଉଁ ଗାର୍ଡ଼ିଆନ୍ ମାନେ ଆସିବେ। କିନ୍ତୁ ମୁଁ ତ ଜଲ୍ଦି ଆସିଥିଲି ହେରି ଝିଅକୁ ନେଇକି, ଯେହେତୁ ସେ ରେଡ଼ି ହେବ ପୁଣି, ତାରେ ଜଲ୍ଦି ଆସିଥିଲି ହେରି। ତାପରେ କିଛି ଡ୍ୟାନ୍ସ ଭିଡ଼ିଓ ଏଥର ଦେଇଦେଉଛି, ଆଉ କିଛି ଡ୍ୟାନ୍ସ ଭିଡ଼ିଓ ଦେଇପାରିବିନି। ଏଇ ଛୋଟ ଛୋଟ ବହୁତ ସୁନ୍ଦର ଗୀତ ତାଙ୍କର ମୋତେ ଭଲ ଲାଗିଲା, ସେଥିଲାଗି ଭିଡ଼ିଓ ବନେଇଥିଲି, ସେଥିଲାଗି ତାକୁ ମାନେ ପୋଷ୍ଟ କରିଦେଲି। ଆଉ ମୋ ଝିଅର ଡ୍ୟାନ୍ସ ଭିଡ଼ିଓ, ପରୀ ଡ୍ରେସ୍ ପିନ୍ଧିବା ଡ୍ୟାନ୍ସ ଭିଡ଼ିଓ ବି ଆସିବ, ଦେଖିବେ। ଆଉ ଯେଉଁ ଭିଡ଼ିଓ ରହିଲା ମୁଁ ପାର୍ଟ ପାର୍ଟ କରିକି ଛାଡ଼ିବି।